ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟଙ୍କ ପରଲୋକ, ଯାହା ଏବେର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶାନ୍ତିଲତା ବାରିକ ଛୋଟରାୟଙ୍କର ପରଲୋକ ହୋଇଛି। ତାଙ୍କର ଦେହାନ୍ତ ହୋଇଥିବାର ସୂଚନା ମିଳିଛି। ଅନେକ ଦିନ ଧରି ଶାନ୍ତିଲତା ବାରିକଙ୍କର ଅସୁସ୍ଥତାର ଖବର ଆସି ପହଞ୍ଚୁଥିଲା ଏବଂ ଶାନ୍ତିଲତା ବାରିକ ହେଉଛନ୍ତି ସିଏ ବା ତାଙ୍କ ପରିଚୟ ହେଉଛି ଜଗା ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ଯେ ତାଙ୍କର ଭଜନ ଗୁଡ଼ିକ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମର୍ପିତ ହୋଇଥାଏ ଏବଂ ଶାନ୍ତିଲତା ବାରିକଙ୍କର ନାଁ ଉଠିଲେ ଆପେ ଆପେ ଭଜନ ସାମ୍ନାକୁ ପଳେଇ ଆସେ। ଭଜନ ପୃଥିବୀରେ ରହୁଥିବା ବ୍ୟକ୍ତି ହେଉଛନ୍ତି ଶାନ୍ତିଲତା ବାରିକ ଏବଂ ଯିଏ କେବଳ ବିଶିଷ୍ଟ ଭଜନ ଗାୟିକା ତା ନୁହନ୍ତି, ବରଂ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି ମଧ୍ୟ ବେଶ ଜଣାଶୁଣା। ବସନ୍ତ କୁମାର ଛୋଟରାୟ, ଶାନ୍ତିଲତା ବାରିକ ଛୋଟରାୟଙ୍କର ସ୍ୱାମୀ, ଆମ ସହିତ ଏବେ ଫୋନ୍ ଲାଇନରେ ଅଛନ୍ତି। ସାର୍, ଖୁବ୍ ଦୁଃଖର କଥା, ଶାନ୍ତିଲତା ବାରିକ ଯାହାଙ୍କୁ ମୁଁ ଛୋଟବେଳୁ ଶୁଣି ଆସିଛି ଏବଂ ଓଡ଼ିଶାବାସୀ ଯାହାଙ୍କୁ ମନେ ପକେଇଲେ ଭଜନ ହିଁ ମନେ ପଡ଼େ। ଜାଣିବାକୁ ଚାହିଁବୁ ଯେ ଅସୁସ୍ଥତା କେତେ ଦିନର ଥିଲା ଏବଂ ସାର୍ କେତେବେଳେ ଦେହାନ୍ତ ହେଲା ବୋଲି ଡାକ୍ତର ଘୋଷଣା କଲେ?
ସେ ଜଟିଳ ରୋଗରେ, କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ 2022 ମସିହା ଠାରୁ। ସେ ଯଦିଓ ବହୁତ କ୍ୟାନ୍ସର ରୋଗରେ ବହୁ ଆଗରୁ ପୀଡ଼ିତ ଥିଲେ, କିନ୍ତୁ ସେ ତାଙ୍କର ରୋଗ ନିୟନ୍ତ୍ରଣ ଭିତରେ ଥିଲା। 2022 ମସିହାଠୁ ସେ ଅସୁସ୍ଥ ଅନୁଭବ କଲେ ଏବଂ ଟାଟା ହସ୍ପିଟାଲ ବମ୍ବେରେ ନିୟମିତ ଭାବରେ ଚିକିତ୍ସା ହେଉଥିଲେ। ଆଉ 2023 ମସିହା ସେପ୍ଟେମ୍ବର ମାସରେ ସେ ଟାଟା ହସ୍ପିଟାଲରୁ ଫେରିବା ପରେ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିଲା ନାହିଁ ବିଶେଷ ଭାବରେ। ନିୟମିତ ଭାବରେ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ ତଥା କେୟାର ହସ୍ପିଟାଲ, ସମ୍ ଅଲ୍ଟିମେଟ ହସ୍ପିଟାଲ, ଏଇସବୁ ହସ୍ପିଟାଲ ମାନଙ୍କରେ ଓଡ଼ିଶାର ଡାକ୍ତରମାନଙ୍କ ଦ୍ୱାରା ସେ ରୋଗ ଚିକିତ୍ସାର ନିୟନ୍ତ୍ରଣ ଭିତରେ ଥିଲେ। କିନ୍ତୁ ଆଜି ତାଙ୍କୁ ବେଶୀ ଅସୁସ୍ଥ ଲାଗିବାରୁ, ଦେହ ଫୁଲିବାରୁ ତାଙ୍କୁ ଆମେ କେୟାର ହସ୍ପିଟାଲକୁ ଆଣିଥିଲୁ। କିନ୍ତୁ କେୟାର ହସ୍ପିଟାଲରେ ପହଞ୍ଚିବାର କିଛି ସମୟ ପରେ ସେ ମରିଯାଇଛନ୍ତି ବୋଲି ଡାକ୍ତରମାନେ କହିଲେ ଏବଂ ଆମେ ବର୍ତ୍ତମାନ ଘରକୁ ଫେରି ଯାଉଛୁ। ଆମର ଭୁବନେଶ୍ୱରରେ କେଦାରଗୌରୀ ପାଖରେ ଆମର ବସା, ସେ ବସା କେଦାରଗୌରୀ ଘରଠିକି ଆମେ ତାଙ୍କୁ ନେଇଯାଉଛୁ ବର୍ତ୍ତମାନ।
ନିଶ୍ଚିତ ରୂପେ।
ତାଙ୍କର ବହୁତ ଶିଷ୍ୟ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ତାଙ୍କ ସଙ୍ଗୀତର ବହୁତ ପ୍ରଶଂସକ ଅଛନ୍ତି। ଆଉ ସାରା ଓଡ଼ିଶାର 4 କୋଟି 4.5 କୋଟି ଲୋକଙ୍କ ପାଖରେ ସେ ଅତ୍ୟନ୍ତ ଜଣାଶୁଣା ଥିଲେ। ସେ ଗୋଟେ ହାଉସ ହୋଲ୍ଡ ଗାୟିକା ଥିଲେ। ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ନାଁ ପ୍ରଚାରରେ ତାଙ୍କ ଜୀବନ କଟେଇଥିଲେ। ସାରା ଜୀବନ ସେ ଜଗନ୍ନାଥଙ୍କ ପାଇଁ ଡେଡିକେଟେଡ ହେଇଥିଲେ।
ଶ୍ରୀଯୁକ୍ତ ଛୋଟରାୟ, ଗୋଟିଏ ଥର ଯେତେବେଳେ ଷ୍ଟୁଡିଓ ଆସିଥିଲେ, ଆଲୋଚନା ହେଇଥିଲା, ସେତେବେଳେ କହିଲେ ଯେ କ୍ୟାନ୍ସର ମୋର ଏବେ ଡିଟେକ୍ଟ ହେଇନି, ବହୁ ପୂର୍ବରୁ ଡିଟେକ୍ଟ ହୋଇଛି ଏବଂ ଏକଥା ସେ କହିଥିଲେ 8 ବର୍ଷ ତଳେ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ବଞ୍ଚାଇଛନ୍ତି ବୋଲି ସେ କହିଥିଲେ।
2011 ମସିହାରେ ସେ କ୍ୟାନ୍ସର ରୋଗରେ ପ୍ରଥମେ ପୀଡ଼ିତ ହେବା କଥା ଜଣା ପଡ଼ିଲା, କିନ୍ତୁ ବମ୍ବେ ଟାଟା ମେମୋରିଆଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପରେ ତାଙ୍କର ରୋଗ ନିୟନ୍ତ୍ରଣ ଭିତରେ ଥିଲା। ସେଇ ନିୟନ୍ତ୍ରଣ ଭିତରେ ରହିଥିବା ରୋଗ ପୁଣି 2022 ମସିହା କରୋନା ପରେ ପରେ ସେ ଆଉ ଥରେ ରିପିଟ୍ ହେଲା ତାଙ୍କର ରୋଗ। ସେ ରିପିଟ୍ ହେବା ପରେ ତାଙ୍କୁ ନିୟମିତ ଚିକିତ୍ସା ଭିତରେ ରଖିଲେ ମଧ୍ୟ ତାଙ୍କର ଚିକିତ୍ସାର ବିଶେଷ ଭାବରେ ଉନ୍ନତି ହେଲା ନାହିଁ। ଆସ୍ତେ ଆସ୍ତେ ତାଙ୍କର ସ୍ୱାସ୍ଥ୍ୟ ଡିଟେରିଓରେଟ୍ କଲା ଏବଂ ସେ ଆଜି ଚାଲିଗଲେ।
ଆଜ୍ଞା, ଶ୍ରୀଯୁକ୍ତ ଛୋଟରାୟ, ନିଶ୍ଚିତ ରୂପେ ବହୁ ଦୁଃଖର କଥା ଏବଂ ଆମର ମଧ୍ୟ କୋଉଠି ନା କୋଉଠି ଗଭୀର ଶ୍ରଦ୍ଧାଞ୍ଜଳି ରହୁଛି ଶାନ୍ତିଲତା ବାରିକଙ୍କ ପାଇଁ। ଆପଣଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ଶ୍ରୀଯୁକ୍ତ ଛୋଟରାୟ, ଜାଣିବାକୁ ଚାହିଁବୁ ଅନ୍ତ୍ୟେଷ୍ଟି କେଉଁଠାରେ ହେବ?
ଆଜ୍ଞା?
ଅନ୍ତ୍ୟେଷ୍ଟି କେଉଁଠାରେ ହେବ ଶାନ୍ତିଲତା ବାରିକର?
ପୁରୀ ସ୍ୱର୍ଗଦ୍ୱାରରେ ହିଁ ହେବ।
ଯେହେତୁ
କାରଣ ଜଗନ୍ନାଥଙ୍କ ସଂସ୍କୃତି ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଏବଂ ଜଗନ୍ନାଥଙ୍କ ପାଇଁ ଜୀବନ ବିତେଇଥିଲେ। ଜଗନ୍ନାଥଙ୍କର ନାଁ ଗାଇକିରି ସେ ଜୀବନର ସବୁଠୁ ପରମ ଆନନ୍ଦ ଲାଭ କରୁଥିଲେ। ତେଣୁ ତାଙ୍କ ଅନ୍ତ୍ୟେଷ୍ଟି କ୍ରିୟା ସେଇ ଜଗନ୍ନାଥଙ୍କ ଧାମରେ ହିଁ ହବ, ପୁରୀ ସ୍ୱର୍ଗଦ୍ୱାରରେ ହେବ।
ଶ୍ରୀଯୁକ୍ତ ଛୋଟରାୟ, ସେ ଜଗନ୍ନାଥ ଶାନ୍ତିଲତା ବାରିକଙ୍କୁ ତାଙ୍କ ପାଖକୁ ନେଇଯାଇଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଏହା ଜାଣିବାକୁ ଚାହିଁବି ଯେ ଆଜି ହିଁ ଅନ୍ତ୍ୟେଷ୍ଟି ହେବ?
ନାଇଁ, କାଲି ହବ। ତାଙ୍କର ବହୁତ ଶୁଭେଚ୍ଛୁ ଅଛନ୍ତି, ବହୁତ ଶିଷ୍ୟ ଅଛନ୍ତି, ସେମାନେ ଆସିବେ। ଏ ରାତିରେ ଆମେ ଘରେ ରଖିବୁ ତାଙ୍କୁ। ଭୁବନେଶ୍ୱର ଆମର କେଦାରଗୌରୀ ପାଖରେ ଆମ ଘର, ବିନ୍ଦୁସାଗର କୂଳରେ, ସେଠି ଆମେ ରହିବୁ। କାଲି ସକାଳେ, କାଲି ଆମେ ଯିବୁ, ଭୁବନେଶ୍ୱରରୁ ପୁରୀ ଯିବୁ।
ଆଜ୍ଞା, କାହିଁକିନା ଅନେକ ଶିଷ୍ୟ ଶିଷ୍ୟା ସେମାନଙ୍କର ଅଛନ୍ତି ଶାନ୍ତିଲତା ବାରିକ ଛୋଟରାୟଙ୍କର। ସେମାନେ ନିଶ୍ଚିତ ରୂପେ ଶେଷ ଦର୍ଶନ କରିବାକୁ ଚାହିଁବେ ତାଙ୍କ ଗୁରୁମାଙ୍କର, ଯିଏ ତାଙ୍କୁ ଜଗନ୍ନାଥ ପ୍ରେମୀ ହେବା ଶିଖେଇଛନ୍ତି ଏବଂ ତା ସହିତ ଜଗନ୍ନାଥଙ୍କର ଭଜନରେ କେମିତି ନିଜକୁ ବୁଡ଼େଇ ରଖିବ ହୁଏତ ସେ ଶିକ୍ଷା ବି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛୋଟରାୟ।